ଖବର ଓଡ଼ିଶା।
ନମସ୍କାର, ମୁଁ ରିତୁ। ରାଜ୍ୟରେ ମଙ୍ଗଳବାର ସୁଭଦ୍ରା ଯୋଜନା ଲୋକାର୍ପଣ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ସପକ୍ଷରେ କ'ଣ କହୁଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଆସନ୍ତୁ ଶୁଣିବା ଏକ ସ୍ୱତନ୍ତ୍ର ସାକ୍ଷାତରେ।
ସବୁ ଜାଗାରେ ସୁନ୍ଦର ଭାବରେ ହେଇଛି। ସବୁ ଜାଗାରେ ପ୍ରାୟ 2000 ପାଖାପାଖି ମହିଳାମାନେ ଭାଗ ନେଇଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସି ହେଇକିରି ଆସିଛନ୍ତି। ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇଠି ବସିଥିଲା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କରକମଳରେ ପ୍ରଥମ ଇନଷ୍ଟଲମେଣ୍ଟ ସେମାନେ ପାଇଛନ୍ତି 5000 ଟଙ୍କା ଲେଖେ। ଯେଉଁମାନେ ବି ନ ପାଇଛନ୍ତି, କାଲି, ପରଦିନ, ଅପରଦିନ, ଏଇ 2-4 ଦିନ, 5 ଦିନ ଭିତରେ ସମସ୍ତେ ଯେଉଁମାନେ ଏନରୋଲମେଣ୍ଟ ପାଇଚାଲିବେ ଏବଂ ଯେଉଁମାନେ ପୁଣି ଏବେ ନୂଆ ଏନରୋଲମେଣ୍ଟ ହେଉଛି ଯେଉଁମାନଙ୍କର, ସେମାନେ ମଧ୍ୟ ପାଇଚାଲିବେ। ଆପଣ ଦେଖିବେ, ଏ ମାସ ଶେଷ ସୁଦ୍ଧା ପ୍ରାୟ ସମସ୍ତଙ୍କ ସରିଯାଇଥିବ, କାଁ ଭାଁ କିଛି ଥିବେ, କିନ୍ତୁ ତା ପାଇଁ ଲିମିଟେସନ୍ ଡେଟ୍ କିଛି ନାହିଁ କି ସମୟ ସୀମା କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପକାଉଥିବେ, ପାଉଥିବେ। ଜନ୍ମଦିନ ହେଉଛି ଆଜି ସେପ୍ଟେମ୍ବର 17। ଅକ୍ଟୋବର 2ରେ ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅଛି। ତେଣୁ ୟାକୁ ଆମେ ସେବା ପକ୍ଷ ହିସାବରେ ଗ୍ରହଣ କରୁଛୁ। ଏ 17ରୁ 2 ତାରିଖ ଯେଉଁ 15 ଦିନ, ଏଥିରେ ବହୁତ ଜନହିତକାରୀ କାର୍ଯ୍ୟକ୍ରମ ହେବ। ଆଜି ଦିନରେ ଏଇଟା ଆରମ୍ଭ ହେଲା। ତାପରେ ବିଭିନ୍ନ ରକ୍ତଦାନ ଅଛି, ସଫେଇ ଅଛି, ଆଉ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମେ ଦଳୀୟ ଭିତ୍ତିରେ ଆମେ ତାକୁ କରିବୁ। କିନ୍ତୁ ଆଜି ମୋହନ ସରକାରଙ୍କର ଯେଉଁ ଐତିହାସିକ ପଦକ୍ଷେପ, କମିଟମେଣ୍ଟ ଅନୁସାରେ ମାନେ ବଜେଟ୍ 4 ମାସର ପଳିଯାଇଥିଲେ ମଧ୍ୟ ଆଉ 8 ମାସର ବଜେଟ୍ ଭିତରେ ଆଉ ମହିଳାମାନଙ୍କୁ ଯେଉଁ କମିଟମେଣ୍ଟ କରାହେଇଥିଲା, ଯେଉଁ କଥା କୁହାହେଇଥିଲା, ସେ ଅନୁସାରେ ଆଜି ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ଯିବା ଗୋଟେ ଐତିହାସିକ ପଦକ୍ଷେପ। ଇଏ ଇତିହାସରେ ବର୍ଣ୍ଣିତ ହେଇକି ରହିବ। ଆବାସର ପ୍ରଥମ କଥା ହେଉଛି PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଇଏ ଯେତିକି ଲୋକ ପାଇଛନ୍ତି, ବାକି ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କର ମଧ୍ୟ ଏବେ ଇନ୍ସପେକ୍ସନ୍ ହେବ, ସେମାନଙ୍କୁ ସବୁ ମିଳିବ। ପାଖାପାଖି ଆହୁରି 15 ଲକ୍ଷ ଘର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଦେବେ ବୋଲି କହିଛନ୍ତି। ତେଣୁ ତା ପାଇଁ ମଧ୍ୟ ଏବେ ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତରେ, ବ୍ଲକରେ ତାକୁ ମଧ୍ୟ ସ୍କ୍ରୁଟିନାଇଜ୍ କରାଯିବ। ଗୋଟେ ଡବଲ ଇଞ୍ଜିନ୍ ସରକାରର ଆପଣ ରିଫ୍ଲେକ୍ସନ୍ ଦେଖିବେ, ଫଳ ଦେଖିବେ, ଓଡ଼ିଶାର ଅଗ୍ରଗତି ଦେଖିବେ। ଅଗ୍ରଗତି କି ବିକାଶକୁ ଯେଉଁମାନେ ବିନାଶ କରିକିରି ରଖିଥିଲେ, ତାର ଅସଲ ବିକାଶଟା ବର୍ତ୍ତମାନ ଦେଖିବେ। ଅସଲ ବିକାଶ ହେଉଛି ଗୋଟେ ବ୍ୟକ୍ତିର ବିକାଶ। ଗୋଟେ ଗ୍ରୁପକୁ ଭୋଟ ନେଇକି ବ୍ୟବହାର କରିସାରିଲେ ସେମାନେ ବିକାଶ ହେଇଯିବନି। ଗ୍ରୁପ ପଇସା ନେଲେ 50,000 ଦେଇକିନି ଗଣ୍ଡଗୋଳ ଲାଗିଲେ, ମାରପିଟ ଲାଗିଲେ ତାଙ୍କ ଭିତରେ, କିଏ କରିବ କାହା କାମ? ସମସ୍ତେ କେମିତି ତା ଦେହରୁ ମାରିନେବେ ସେଇ ଚେଷ୍ଟା ରହିଲେ। କିନ୍ତୁ ଏବେ ଗୋଟେ ଘର ଭିତରେ ଚାରି ଜଣ ଅଛନ୍ତି, 20,000 ପାଉଛନ୍ତି, ନେଇକି ସେମାନେ ଗୋଟେ କିଛି କାମ ଆରମ୍ଭ କରିବେ। ଆଉ ସେଥିପାଇଁ ଆଜି ନୀଳଗିରିରେ ମୁଁ ଦେଖୁଥିଲି ବହୁତ ମହିଳା ଉଦ୍ୟୋଗୀମାନେ ଆସିଥିଲେ। କିଏ ସବୁ ଆମର ଚଲା, ଛାଞ୍ଚୁଣି, ପଟି ଆଉ ଗାମୁଛା, ଟାୱେଲ ସବୁ ତିଆରି କରିକି ଆଣିଛନ୍ତି, କାକରା ପିଠା କରିକି ଆଣିଛନ୍ତି ଏବଂ ମାଣ୍ଡିଆର ବିଭିନ୍ନ ପ୍ରକାରର ବିସ୍କୁଟ ଆଣିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି। ତାଙ୍କର କରିବା ପାଇଁ ଉତ୍ସାହ ବଢ଼ିଛି। ଏବେ କରିବେ ଯେତେବେଳେ ଫେର ଜାଣିସାରିଲେଣି ଯେ ଫେର ମାର୍ଚ୍ଚ ମାସକୁ ଫେର ଆଉଥରେ ପାଇବେ 5000, ସେମାନେ କରି କରି ଚାଲିବେ। ତେଣୁ ଇଏ ଗୋଟେ କ୍ରମାନ୍ୱୟରେ ତାଙ୍କର ଉନ୍ନତି ହେବ। ଆଉ ଷ୍ଟେଡି ଆଣ୍ଡ ମାନେ ଷ୍ଟେଡି ରେସ୍ଟା ସବୁବେଳେ ଗୋଟେ ୱିନ୍ କରେ।
ନିର୍ବାଚନ ସମୟରେ 50,000 ଟଙ୍କା ଭାଉଚର ଦେଲେ, ତାହା 5000 ଟଙ୍କା ଦେଲା। ଲୋକଙ୍କର କ'ଣ 5000 ଟଙ୍କାରେ କ'ଣ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସରକାର କହିଥିଲେ 50,000 ଟଙ୍କା ଦେବେ ଏବଂ 50,000 ଟଙ୍କା ଦେଉଛନ୍ତି, 5 ବର୍ଷରେ ଦେଉଛନ୍ତି ଏବଂ ପୁଣି 8 ମାସ ବଜେଟ୍ ଭିତରୁ ଦେଉଛନ୍ତି। ଏ 4 ମାସର ବଜେଟ୍ରେ ସରକାର ଯେଉଁ ବଦ ଖର୍ଚ୍ଚ କରିଯାଇଛନ୍ତି ବିଗତ ସରକାର, ତାହା ଏଇ ବଜେଟ୍ରୁ ମାଇନସ୍ ହେଉଛି। କାରଣ ଗୋଟେ ବାର୍ଷିକିଆ ବଜେଟ୍ ହୁଏ, ସେଥିରେ ସେ 4 ମାସର ଅଲରେଡ଼ି ଖର୍ଚ୍ଚ ସରିଛି। ତା ସତ୍ତ୍ୱେ ବି 1 କୋଟି 30 ଲକ୍ଷ ମହିଳାଙ୍କୁ ଦେବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ଦେଉଛନ୍ତି, ଆଉ କମିଟମେଣ୍ଟ ଅନୁସାରେ 100 ଦିନ ଭିତରେ, ତା ବି ନୁହେଁ। ତାପରେ ଆପଣ ଯେଉଁ କହୁଛନ୍ତି 5000 ଟଙ୍କା, 5000 ଟଙ୍କା ଗୋଟେ ଗରିବ ଲୋକ ପାଇଁ ବହୁତ ଅଧିକ। ଯିଏ ଉଦ୍ୟୋଗ କରତେ ଯିବ ତା ପାଇଁ ଅଧିକ, ଆଉ ଯିଏ ତାକୁ ନଷ୍ଟ କରିବା ପାଇଁ ଚାହିଁବ ତା ପାଇଁ 50,000 ଟଙ୍କା ବି ବହୁତ କମ୍। ଆପଣ ଦେଖନ୍ତୁ KFCର ଉଦାହରଣ ଦେଖନ୍ତୁ, ଆପଣ ଦେଖନ୍ତୁ ଲିଜ୍ଜତ ପାମ୍ପଡ଼ ଉଦାହରଣ, ଆପଣ ଦେଖନ୍ତୁ ରୁଚି ମସଲା ଆମ ଓଡ଼ିଶାରେ ତାର ଉଦାହରଣ ଦେଖନ୍ତୁ। ଏ ସମସ୍ତ ଦେଖନ୍ତୁ ସେମାନେ କେଉଁଠୁ ଆରମ୍ଭ କରିଥିଲେ। ଆରମ୍ଭଟା ଯେଉଁଠୁ ସ୍ଲୋ ହୁଏ, ଛୋଟ ହୁଏ, ତାର ଗତିଟା ବହୁତ ତୀବ୍ର ହୁଏ, ପ୍ରଚଣ୍ଡ ହୁଏ। ଆପଣ ବରଗଛର ମଞ୍ଜିକି ବି ଦେଖନ୍ତୁ, ଆଉ ଯେତେ ଉଦ୍ୟୋଗପତି ଅଛନ୍ତି ସେମାନଙ୍କର ଇତିହାସ ବି ଦେଖନ୍ତୁ। ଆପଣ 2 ଟଙ୍କା ଲେଖା ଯଦି ପ୍ରତିଦିନ ସେଭ୍ କରିବେ, ଆଜି 2, କାଲି 4, କାଲି 8, ପରଦିନ 16, 32, 64 ଟଙ୍କା ଯଦି ରଖିବେ କି କାହା ପାଖରେ ରଖିବେ, ରେକର୍ଡ଼ିଂ ରଖିବେ କି ଦେବେ, ଆପଣ ଦେଖିବେ 30 ଦିନ ଯେଉଁଦିନ ପୁରିଯିବ ସେଇଦିନ 700 107 କୋଟି ଟଙ୍କା ହେବ। ତ ଆପଣ କହିବେ 2 ଟଙ୍କାରେ କ'ଣ ହେବ? 2 ଟଙ୍କା ଯଦି ଗୋଟେ ମାସ ଭିତରେ 107 କୋଟି ହେଇପାରୁଛି, ତାହେଲେ 5000 ଟଙ୍କା ଏତେ ନ୍ୟୁନ ଭାବିବାଟା ନିହାତି ଆମର ବୋକାମି ବୋଲି ମୁଁ ଭାବୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।